ଖଡିଆଳରେ ହିନ୍ଦୁ ନବବର୍ଷ ପାଳିତ। ନୂଆପଡ଼ା ଜିଲ୍ଲା ଖଡିଆଳଠାରେ ହିନ୍ଦୁ ନବବର୍ଷ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଖଡିଆଳ ବଡ଼ ଦଧିବାମନ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଖଡିଆଳ ସହର ପରିକ୍ରମା କରିଥିଲେ। ହିନ୍ଦୁ ନବବର୍ଷ ଅବସରରେ ରାସ୍ତାମାନଙ୍କରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ଶହ ଶହ ପୁରୁଷ ଓ ମହିଳା ଏକତ୍ର ଭାବରେ ହିନ୍ଦୁ ନବବର୍ଷ ସମସ୍ତ ହିନ୍ଦୁଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ସ୍ଲୋଗାନ ଦେଇଥିଲେ। ଏହି ଅବସରରେ ଘଣ୍ଟା ବାଦ୍ୟ, ପାଇକ ଆଖଡ଼ା, ଦଳଗତ ନୃତ୍ୟ ସହ ବିଭିନ୍ନ ଅନୁଷ୍ଠାନର ସଭ୍ୟ ସଭ୍ୟାମାନେ ଯୋଗଦେଇ ହିନ୍ଦୁ ନବବର୍ଷକୁ ବହୁ ଆଡ଼ମ୍ବର ସହକାରେ ପାଳନ କରିଥିଲେ। ସେହିପରି ଯୁବକମାନଙ୍କ ଦ୍ୱାରା ଅନୁଷ୍ଠିତ ହିନ୍ଦୁ ନବବର୍ଷରେ ବିରାଟ ମୋଟରସାଇକେଲ ରାଲିରେ ବାହାରି ନଗର ପରିକ୍ରମା କରାଯାଇଥିଲା। ଏହି ଶୋଭାଯାତ୍ରାକୁ ପ୍ରତ୍ୟେକ ପରିବାରର ସଦସ୍ୟମାନେ ସ୍ୱାଗତ ଜଣାଇବା ସହ ନିଜ ଦାଣ୍ଡରେ ଝୋଟି କାଟି ସମ୍ବର୍ଦ୍ଧନା ଜଣାଇଥିଲେ। ଅନ୍ୟପକ୍ଷରେ ବଦାନ୍ୟ ଅନୁଷ୍ଠାନମାନଙ୍କର ବିଭିନ୍ନ ଛକମାନଙ୍କରେ ଅଣ୍ଡା, ମୃଦୁପାନୀୟ ଜଳ, ଫଳ, ମିଷ୍ଟାନ୍ନ ଆଦି ବଣ୍ଟନ କରାଯାଇଥିଲା। ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।